ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁକରି ମୋ ପ୍ରଥମେ ସମସ୍ତ ଗୁରୁ, ମୋ ଜୀବନଯାତ୍ରାର ପ୍ରଥମ ପାଦରୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କଠୁ ମୁଁ ଯାହା ଶିକ୍ଷା କରିଛି, ସେ ସମସ୍ତ ଗୁରୁମାନଙ୍କୁ ପ୍ରଥମ ପ୍ରଣାମ ଜଣାଇବି। ଏବଂ ଅତି ସୁନ୍ଦର ଚଳଚ୍ଚିତ୍ରର ଯେଉଁ କାହାଣୀଟି ରହିଛି, ତ ଅତି ସୁନ୍ଦର କାହାଣୀ ଏବଂ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଏ କାହାଣୀ। ତେଣୁକରି ଆପଣମାନେ ଦେଖିବେ ଯେ ଆଜିକା ଦିନରେ କେମିତି ଜଣେ ଗୁରୁ ତାଙ୍କ ଜୀବନରେ ମାନେ କିଛି ଉଦାହରଣ ସେ ସୃଷ୍ଟି କରିଛନ୍ତି। ଆପଣମାନେ ତ ବିଭିନ୍ନ ସମୟରେ ଆମେ ଟିଭି ଆପଣଙ୍କ ମାଧ୍ୟମରେ ଆମେ ଦେଖୁଛେ, ଜଣେ ଜଣେ ଗୁରୁ କେମିତି ତାଙ୍କର ପ୍ରେରଣା କେମିତି ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେଉଛି। ଠିକ୍ ସେମିତି ଜଣେ ଗୁରୁଙ୍କ କଥା ଇଏ, କେମିତି ସିଏ ପ୍ରେରଣାଦାୟୀ ହେଇପାରିଛନ୍ତି ଏ ସମାଜ ପାଇଁ। ଆଉ ଛାତ୍ର ଏବଂ ଗୁରୁର ଯେଉଁ ସମ୍ପର୍କ, ସେ ଗୁରୁ ଶିଷ୍ୟର ସମ୍ପର୍କକୁ ନେଇକି ବି ଏ ସିନେମାରେ ଅନେକ କିଛି କଥା ରହିଛି।
ଗୁରୁ ଭୂମିକାରେ ଆମେ ଆପଣଙ୍କୁ ଦେଖିବୁ ବୋଲି
ମୁଁ ଭାବୁଛି।
ପ୍ରଥମ ଥର ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ପାଇଁ ଗୋଟେ ଇଭେଣ୍ଟ ହେଇଛି ମୋ 26 ବର୍ଷ କ୍ୟାରିୟରରେ। ୟୁଜୁଆଲି ସୋସିଆଲ ମିଡ଼ିଆରେ ଆମେ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଯାଏ, ବଟ୍ ତା ପାଇଁ ଗୋଟେ ଇଭେଣ୍ଟ ହେବା, ଏଇଟା ଗୋଟେ ୟଙ୍ଗ ମାଇଣ୍ଡର ଚିନ୍ତାଧାରା, ଯେଉଁଟାକି ଖୁସି ଲାଗୁଛି କି ଆମ ଇଣ୍ଡଷ୍ଟ୍ରିକୁ ୟଙ୍ଗ ପ୍ରଡ୍ୟୁସର୍ସ ମାନେ ଆସୁଛନ୍ତି, ୟଙ୍ଗ ରାଇଟର୍ସ ମାନେ, ମେକର୍ସ ମାନେ ଆସୁଛନ୍ତି ନୂଆ କନସେପ୍ଟର ସିନେମା କରିବା ପାଇଁ, ନୂଆ ଥଟ୍ ନେଇକି ଆସୁଛନ୍ତି ଏବଂ ଅଲଗା ଜନର ସିନେମା କରିବା ପାଇଁ, ଯେଉଁଟାକି ବହୁତ ଦରକାର ଥିଲା। ସେଇଥିପାଇଁ I am more than happy. ଆଉ ମୋତେ ଲାଗୁଛି ଏଇ ଯେଉଁ ଟାଇଟଲ୍ ଗୁରୁଜୀ ନମସ୍କାର, ଏଇଟା ଏତେ ସୁନ୍ଦର ହେଇଛି, ଲୋକଙ୍କର ମୁହଁରେ ସାଙ୍ଗେ ସାଙ୍ଗେ ଆସିବ ଏବଂ ଲୋକ ସାଙ୍ଗେ ସାଙ୍ଗେ ରିଲେଟ୍ କରିପାରିବେ ନିଜକୁ ଏ ଟାଇଟଲ୍ ସହିତ, ଏ କାହାଣୀ ସହିତ, କେଉଁଠି ନା କେଉଁଠି ନିଜକୁ ପାଇବେ ସେ କଥାରେ। କାହିଁକିନା ଆମେ ସମସ୍ତେ ଆମ ଲାଇଫରେ କାହାକୁ ନା କାହାକୁ ଗୁରୁ ଭାବେ ମାନିଥାଉ। ସ୍କୁଲର ଶିକ୍ଷକ ବା ଗୁରୁଙ୍କୁ ଛାଡ଼ି ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେବେଳେ କାମ କରୁ, କେହି ନା କେହି ଆମକୁ ଅନୁପ୍ରାଣିତ କରିଥାନ୍ତି। ଆମେ କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇଥାଉ, କାହାଠୁ ଆମେ ଟିପ୍ସ ନେଇଥାଉ। ତେଣୁ ଗୁରୁଙ୍କର ଯେଉଁ ଗୋଟେ ଆମ ସମସ୍ତଙ୍କ ଜୀବନର ଯେଉଁ ଇମ୍ପୋର୍ଟାନ୍ସ ରହିଛି, ଏଇଟା ସେଇ କଥାକୁ ନେଇକି ସିନେମାଟା ତିଆରି ହେଇଛି। ୟଙ୍ଗ ପ୍ରଡ୍ୟୁସର୍ସ, ୟଙ୍ଗ ଡିରେକ୍ଟର, ଗୋଟେ ୟଙ୍ଗ ଟିମ୍ଟେ ସିନେମାଟେ କରୁଛି। ଆଶା କରୁଛି ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ ଏବଂ ଲୋକମାନେ ନିଜକୁ ଆଇଡେଣ୍ଟିଫାଏ କରିପାରିବେ ସିନେମା ସହିତ।
କନସେପ୍ଟ ଗୁରୁ ଶିଷ୍ୟଙ୍କ ଉପରେ, ତାଙ୍କ କାହାଣୀ ସମ୍ପର୍କ ଉପରେ। ଆଣ୍ଡ ମୁଁ ଏବେ ତ ସବୁକିଛି ରିଭିଲ୍ କରିପାରିବିନି ଷ୍ଟୋରି ଲାଇନ୍, ବଟ୍ ଏତିକି କହିପାରିବି, ଗୋଟେ ନିଛକ କାହାଣୀ, ଭଲ କାହାଣୀ, ବେସ୍ଡ ଅନ୍ ଟ୍ରୁ ଇନସିଡେଣ୍ଟ, ସତ୍ୟ କାହାଣୀ ଉପରେ ଆଧାରିତ। ଭଲ ସିନେମାଟେ କରିବା ମୋର ଲକ୍ଷ୍ୟ, ଭଲ ସିନେମା ହିଁ କରିବି। ବେଶୀ କିଛି କହିକି ଲାଭ ନାହିଁ, ସିନେମା ତିଆରି ହେଇସାରୁ, ରିଲିଜ୍ ହଉ, ତାପରେ ଆପଣମାନଙ୍କର ମତାମତ ମୋତେ ଦରକାର।
ଏଇ ଫିଲ୍ମଟା ଅଲଗା। ଏଇ ଫିଲ୍ମଟା ଆମ ଟିଚର ଷ୍ଟୁଡେଣ୍ଟର ରିଲେସନସିପ୍, ଦଶମଟା କ'ଣ କି ମାନେ ଷ୍ଟୁଡେଣ୍ଟ ଜର୍ଣ୍ଣି, ଯେଉଁ ଦଶମ କ୍ଲାସ୍ରେ କ'ଣ ହୁଏ, ଏଇଟା ଆପଣ ପୁରା ଅଲଗା। ଆପଣ ଯେତେବେଳେ ଫିଲ୍ମ ଦେଖିବେ, ଏଇଟା ପୁରା ଅଲଗା ହିସାବରେ ଅଛି। କିନ୍ତୁ ହଁ, ଷ୍ଟୁଡେଣ୍ଟ ଲାଇଫ୍, କଲଚର ଲାଇଫ୍ ଏଇ ଭିତରେ ଅଛି।